ଦେଶୀ ଷ୍ଟାଇଲ୍ ଚିକେନ କଷା ପାଇଁ ଦେଖନ୍ତୁ ଆବଶ୍ୟକ ସାମଗ୍ରୀ ସହିତ ମୁଁ ଚିକେନ ପୁରା ବଢ଼ିଆ ଭାବରେ ଆପଣମାନଙ୍କୁ ବୁଝେଇଦେବି ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସେମ୍ ପ୍ରୋସେସ୍ରେ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣମାନେ ମୋର ସାମଗ୍ରୀରୁ ଦେଖିକି ଜାଣିପାରୁଥିବେ ନିଶ୍ଚିତ ଭାବରେ ମୁଁ ଏଇଟା ୟୁନିକ୍ ହିଁ ବନେଇଛି। ତ ଚାଲନ୍ତୁ ଦେଖିବା ବେଶୀ ନ ଗପିକି। ତ ପ୍ରଥମେ ମୁଁ ଏମିତି 1 କେଜି ଚିକେନ୍ ନେଇଛି। ଚିକେନ୍ ସାଙ୍ଗରେ ମୁଁ ଏବେ କ'ଣ ମ୍ୟାରିନେସନ୍ କରିଦେବି ଦେଖେଇ ଦେଉଛି ସାମଗ୍ରୀ ସହ। ତ ଚିକେନ୍ ସହିତ ମୁଁ ଦେଇଦେଉଛି କର୍ଡ଼ ବା ଦହି ଦେଇଦେଉଛି। ସେଥିରେ ଅଧା ମୁଁ ଲଙ୍କା ଗୁଣ୍ଡ ଦେଉଛି ଆଉ ଅଧା ମୁଁ ମସଲାରେ ୟୁଜ୍ କରିବି। ସେମ୍ରେ ହଳଦୀ ବି ଅଧା ଦେଉଛି, ଅଧା ମୁଁ ମସଲାରେ ୟୁଜ୍ କରିବି। ସଲ୍ଟଟା ପୁରା ଦେଇଦେଉଛି, ଆଉ ଯେତିକି ଲାଗିବ ମସଲାରେ ମୁଁ ସେଇଟା ଆଉ ଆଡ଼୍ କରିବି। କିଛି କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ ଗୋଟେ ମେନ୍ ଜିନିଷ ଆର ଦରକାର ଲେମନ୍ ବା ଲେମ୍ବୁ। ତ ସେଇଟା ମୁଁ ପୁରା ସୁଇସ୍ ସୁଇସ୍ କରିଦେଉଛି ଭଲ ଭାବରେ, ପୁରା ଫାଳେ। ତା ସିଡ୍ସଟିକୁ କାଢ଼ି ଦେଇଥିବେ, ତଥାପି ବି ମୋର ଗୋଟେ ସିଡ୍ସ ରହିଗଲା, ମୁଁ ତାକୁ କାଢ଼ି ଦେଉଛି। ଦେଇକି ତାକୁ ହାତରେ ଭଲସେ ଗୋଳେଇ ଦେବେ। ଆକୁ ଫ୍ରେଣ୍ଡସ୍ ଆପଣ ବଟରରେ ବି ୟୁଜ୍ କରିପାରିବେ, ଦେଶୀ ଘିଅରେ ବି କରିପାରିବେ, ରିଫାଇନ୍ ତେଲରେ ବା ସୋରିଷ ତେଲରେ, ଯେଉଁଥିରେ ଆପଣଙ୍କର ଇଚ୍ଛା କରିପାରିବେ। ମୁଁ କିନ୍ତୁ ଏଇଟା ଫୁଲି ସୋରିଷ ତେଲରେ ହିଁ ବନେଇବି, ଯେହେତୁ ଦେଶୀ ଷ୍ଟାଇଲ୍ ଅଛି ଆଉ ବହୁତ ୟୁନିକ୍ ରେସିପି ଅଛି। ନିଶ୍ଚିତ ଆକୁ ଟ୍ରାଏ କରିବେ। ମୁଁ ଭାବୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଖୁସି ଦେବ। ଦେଖନ୍ତୁ, ସୋରିଷ ତେଲ ମୁଁ 50 ଗ୍ରାମ ସୋରିଷ ତେଲ ଏଇଠି ଦେଇଦେଉଛି। ଏମିତି ହାତରେ ଗୋଳେଇକି ପୁରା 15 ମିନିଟ୍ ମୁଁ ରଖିଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସାମଗ୍ରୀ ଦେଖେଇ ଦେଉଛି। ମ୍ୟାରିନେସନ୍ ହେଇକି 15 ମିନିଟ୍ ରହିଗଲା, ତା ପୂର୍ବରୁ ସାମଗ୍ରୀ କହିଦେଉଛି। ଧନିଆ ମୁଁ 1.5 ଚାମଚ ନେଇଛି, 4ଟି ତେଜପତ୍ର ନେଇଛି, 6ରୁ 7ଟି ଲବଙ୍ଗ ନେଇଛି, ଗୁଜୁରାତି 2ଟା ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି, କିଛି ଡାଲଚିନି 4ରୁ 5ଟି ନେଇଛି, ଗୋଟେ ଚାମଚରୁ ବି କମ୍ ଅଧା ଚାମଚ ଜିରା ନେଇଛି। ସେମ୍ କ୍ୱାଣ୍ଟିଟି ସେମ୍ ଜିନିଷରେ ହିଁ ବନେଇବେ। 4ଟା ମୁଁ ଗ୍ରୀନ୍ ଚିଲି ରଖିଛି, ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେବେ ନହେଲେ ନାହିଁ। ମୁଁ ଲୁକ୍ସ ପାଇଁ ଲାଷ୍ଟକୁ ହିଁ ବ୍ୟବହାର କରିବି। ଧଳା ରାଶି ଅଧା ଚାମଚ ଦେଇଛି, ଏଇଟା ବି ଅପସନାଲ୍ ଅଛି, ଚାହିଁଲେ ଦେବେ ନହେଲେ ନାହିଁ। ଟେଷ୍ଟ କିନ୍ତୁ ବଢ଼ିଆ ଲାଗିବ ଧଳା ରାଶିରେ, ଥରେ ଟ୍ରାଏ କରନ୍ତୁ। ରେଡ଼୍ ଚିଲି ପାଉଡ଼ର ଯେଉଁଟାକି ଅଧା ଚାମଚ ଅଛି, କୋରିଏଣ୍ଡର ଲିଭ୍ସ କିଛି ରଖିଛି କଟା, ହଳଦୀ ଗୁଣ୍ଡ ବି ଅଧା ଚାମଚ ଅଛି, ସୁଗାର ଏଠି 1 ଚାମଚ ଅଛି। ଆପଣ ଯଦି ପସନ୍ଦ ନ ହେବ କଲର୍ ତ ସୁଗାରଟାକୁ ଆଡ଼୍ କରିବେ, ସ୍କିପ୍ କରିଦେବେ। ତ ଏଠି ଗରମ ମସଲା ମୁଁ 1 ଚାମଚ ରଖିଛି। 4ଟି ପିଆଜ, ଛୋଟ ସାଇଜ୍ ପିଆଜକୁ ମୁଁ ଏମିତି ପୁରା ଚୁନ ଚୁନ, ଆପଣ ଯଦି ଚାହିଁବେ ଆହୁରି ବାରିକ ବି କାଟିଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ଯେତିକି ପାରିଛି ହାତରେ କରିଛି, ଯଦି କଟର ଆପଣମାନଙ୍କ ପାଖରେ ଥିବ ପୁରା ବାରିକରେ କାଟିଦେବେ ୟାକୁ। ତାପରେ ମୋତେ 50 ଗ୍ରାମ ଅଦାକୁ ଛୋଟ କଟା କରି ରଖିଛି, ଆଉ ଗୋଟେ ରସୁଣକୁ ତାର ଚୋପା ଛଡ଼େଇକି ରଖିଦେଇଛି। କିଛି କାଜୁ ମୁଁ ଏଠି 1.5 ଚାମଚ ହେବ କାଜୁ ୟୁଜ୍ କରୁଛି। କାଜୁ ବି ଅପସନାଲ୍ ଅଛି, ଦେଶୀ ଚିକେନରେ ସେମିତି ବାଧ୍ୟ ହିଁ ନାହିଁ ଏଇଟା ବନେଇବାର, କିନ୍ତୁ ମୁଁ ପୁଣି କହି ରଖୁଛି ଆପଣମାନେ ମୋ ଷ୍ଟେପ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ତାପରେ ଚାଲନ୍ତୁ ଦେଖିବା, 15 ମିନିଟ୍ ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ 15 ମିନିଟ୍ ମୋର ହେଇଗଲାଣି। ତାପରେ ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ଦେଉଛି। ଯେଉଁ ଡ୍ରାଏ ମସଲା ରଖିଛି ସବୁ ଦେଖେଇଥିଲି ଆପଣମାନଙ୍କୁ, ସେଇଗୁଡ଼ା ଦେଇଦେଉଛି। ତାକୁ ଟିକେ ଭଲସେ ଭାଜିଦେବି। କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଟିକେ ଭାଜି ହେଇଗଲା, ସେଥିରେ ମୁଁ ଧଳା ରାଶିକି ବି ଭାଜି ଦେଉଛି ଆଉ କାଜୁକୁ ବି ଭାଜି ଦେଉଛି। ମୁଁ କହିଥିଲି ନା ଫ୍ରେଣ୍ଡସ୍, ପୁରା ୟୁନିକ୍ ଅଛି ରେସିପିଟା, ଆପଣମାନେ ଆକୁ କେବେ ବି କରିନଥିବେ, ତ ଏଇ ଫଲୋ କରନ୍ତୁ ପୁରା ସେମ୍ରେ କ୍ୱାଣ୍ଟିଟି ସହ। ଆକୁ ଲଗଭଗ 2ରୁ 3 ମିନିଟ୍ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ, ମସଲାର ଟେଷ୍ଟ ଆସିବନି। ଏଇଟା ହୋମମେଡ଼୍ ଅଛି, ସିକ୍ରେଟ୍ ମସଲା ଅଛି। ଯେଉଁ ମସଲାରେ ବି ଆପଣମାନେ ପନିରରେ ବି ଆକୁ ଏଇ ସେମ୍ ମସଲାରେ ବି ବନେଇବେ, ବହୁତ ବଢ଼ିଆ ଲାଗିବ। ମୁଁ କେତେବେଳେ ଆପଣମାନଙ୍କୁ ସେଇଟା ବି ରେସିପିଟା ଦେଖେଇବି ଥରେ। ଦେଖନ୍ତୁ, ଭଲ ଭାବରେ ଲାଲ ହେଇଗଲା। ମୁଁ ତାକୁ ଏବେ କାଢ଼ି ଦେଉଛି ଆଉ ତାକୁ ପାଉଡ଼ର ବନେଇ ଦେଉଛି। ତାକୁ କାଢ଼ିଦେଲି। ଏବେ ସେମ୍ ପ୍ୟାନ୍ରେ ସେଇ ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। 50 ml mustard oil ଦେଇଦେଲି। ତାକୁ ଟିକେ ତାତିବାକୁ ଛାଡ଼ିଦେବି। ତେଲ ମୋର ଭଲ ଭାବରେ ପୁରା ତାତିଗଲା। ସେଇଥିରେ ମୁଁ ସୁଗାର ଦେଇଦେଉଛି। ଯଦି ଆପଣମାନଙ୍କୁ ସୁଗାର ନ ପସନ୍ଦ ବି ଆଡ଼୍ କରିବେନି। ମୁଁ ଥରେ କହିଥିଲି, ଏବେ ଆଉ ଥରେ କହୁଛି, ଯାହାକୁ ମିଠା ନ ପସନ୍ଦ ବା କଲର୍ ନ ପସନ୍ଦ। ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ବେଶୀ ବି ଜଳେଇବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ଏମିତି ଚିନି ଟିକେ ଭୁରଭୁର ହେଇକି ଯେମିତି ଉଠିବ। ତାପରେ ଏବେ ମୁଁ କଟା ପିଆଜ ଆଡ଼୍ କରିଦେଉଛି। ପିଆଜ ମୋର ହେଲା ଭିତରେ ଏପଟରେ ମୁଁ ଯେଉଁ ମସଲାକୁ ଭାଜିଥିଲି, ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପାଉଡ଼ର ହେଇଗଲା। ମୁଁ ତାକୁ ସାଇଡ଼୍ କରିଦେଉଛି। ଏପଟରେ ଆମର ପିଆଜର କଲର୍ଟା ବି ଚେଞ୍ଜ ହେଇଗଲା, ପୁରା ଭଲସେ ଭାଜି ହେଇଗଲା। ସେ ଯେଉଁ ପାଉଡ଼ର ମୁଁ ରଖିଛି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ ଦେଖନ୍ତୁ, ସେ ଏଇ ଗ୍ରାଇଣ୍ଡରରେ ମୁଁ ଏବେ ଅଦା ରସୁଣକୁ ବାଟି ଦେଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମସଲା ଟିକେ ଯେମିତି ପକିବ। ତ ଆସନ୍ତୁ, ଅଦା ରସୁଣ ମୁଁ ଯେଉଁ ରଖିଛି, ତାକୁ ମୁଁ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ କରିଦେଉଛି ସେଇ ପ୍ୟାନ୍ରେ। ତାପରେ ଫିର୍ ମୁଁ ଯେଉଁ ଅଦା ଆଉ ରସୁଣର ବଟା ତା ଦେହରେ ଦେଇଦେଉଛି। ଆ ଦେହରେ ଟିକେ ମସଲା ଅଛି, ତାକୁ ଟିକେ ପାଣି ଦେଇଦେଉଛି। ତାକୁ ଗୋଳେଇ ଦେଉଛି। ମସଲା ହେବା ପାଇଁ ନିହାତି 5ରୁ 7 ମିନିଟ୍ ଲାଗିବ। ତାପରେ ଯେଉଁ ଲଙ୍କା ଗୁଣ୍ଡ ଅଛି, ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଯେଉଁ ହଳଦୀ ଗୁଣ୍ଡ, ତାକୁ ବି ଆଡ଼୍ କରିଦେଉଛି। ଏବେ ଅଳ୍ପ ଟିକେ ସଲ୍ଟ ଦେବେ, ଯେଉଁଟାକି ମୁଁ କହେ ସବୁବେଳେ ଟେଷ୍ଟ ଆକର୍ଡ଼ିଂ ଆପଣ କ୍ୱାଣ୍ଟିଟି ଦେଖିକି ଦେବେ। ମୁଁ ଯେହେତୁ ଅଲରେଡ଼ି ଚିକେନରେ ସଲ୍ଟ ଆଡ଼୍ କରିଛି, ତ ସେ ପାଇଁ ମୁଁ ଅଳ୍ପ ଦେଲି। ତାକୁ କଭର୍ କରିଦେଉଛି 5 ମିନିଟ୍। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଟିକେ ଚେକ୍ କରିଦେବା। ତ ମସଲା ସ୍ମେଲରୁ ଜଣାପଡ଼ୁଛି ପରଫେକ୍ଟ ଭାବରେ ହେଇଯାଇଛି। ମୁଁ ପୁରା ଏଇଟା ସିମ୍ରେ ହିଁ କରିଛି। ମୋତେ ଲାଗିଗଲା 10 ମିନିଟ୍ ମସଲାଟି ହେବା ପାଇଁ। ତ ଏବେ ମୁଁ ଚିକେନକୁ ଦେଇଦେଉଛି, ମ୍ୟାରିନେସନ୍ ଚିକେନକୁ। ତାପରେ ତାକୁ ଗୋଳେଇ ଦେବି ଭଲ ଭାବରେ। ତାକୁ ଗୋଳେଇକି ପୁରା 10 ମିନିଟ୍ ହାଇ ଫ୍ଲେମ୍ରେ ବସେଇଦେବି। 10 ମିନିଟ୍ ପରେ ଫ୍ଲେମ୍ର ମୁଁ ସ୍ଲୋ କରିବି। ଆସନ୍ତୁ, ଟିକେ ଚେକ୍ କରିଦେବା। ତା ଲୁକ୍ସରୁ ମୁଁ ଜାଣିପାରୁଛି ପରଫେକ୍ଟ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ତାର ଆସୁଛି। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି ଆଉ ଗରମ ମସଲା ତାକୁ ଗୋଳେଇ ଦେଉଛି। ଶେଷରେ ଧନିଆ ପତ୍ର ମୁଁ ଗୋଳେଇ ଦେଉଛି। ଏବେ ମୋର ପାଳି ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖେଇବାର। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ଦେଶୀ ଷ୍ଟାଇଲ୍ ଚିକେନ କଷା ପ୍ରସ୍ତୁତ କରିଦେଲି ଆଉ ପୁରା ଟିପ୍ସ ସହ କହିଲି ନା, ଏଇଟା ୟୁନିକ୍ ରେସିପି ଅଛି ଆଉ ଭାରି ଟେଷ୍ଟ ଲାଗିବ, ତ ରେଷ୍ଟୁରାଣ୍ଟ ଭଳି ବି ଲାଗିବ ଏଇଟା। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟସରେ ତ ନିହାତି ଭାବରେ ଲେଖିଦେବେ। ଆଉ ନୂଆ ଦେଖୁଥିବା ଭିଉଅର୍ସ ମାନେ ତ ସାଙ୍ଗେ ସାଙ୍ଗେ ଯାଇକି ମୋର ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଆପଣଙ୍କର ଭରସାରେ ହିଁ ମୋର ସବୁକିଛି। ଗୋଟେ ଲାଇକ୍ କେବେ ବି କମେଇବେନି।
ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ bye, take care, have a nice day.